8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଗଲା। ଏକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ା ମାରି ଖାଉଥିଲା ଅଜଗର। 8 ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତେବେ କପ୍ତିପଦା ବନ ବିଭାଗ ଅଧୀନ ରେଢ଼ ଗ୍ରାମରେ ଜଣେ ବ୍ୟକ୍ତିଙ୍କର କୁକୁଡ଼ା ଫାର୍ମ ହାଉସ୍ରେ ଏକ ବିଶାଳକାୟ ଅଜଗର ସାପ ପଶିଥିବା ଫାର୍ମ ହାଉସ୍ ମାଲିକ ଦେଖିବାକୁ ପାଇଥିଲେ। ପରେ ଏନେଇ ୱାର୍ଲଡ ଲାଇଫ୍କୁ ଖବର ଦେଇଥିଲେ। ୱାର୍ଲଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଫାର୍ମ ହାଉସ୍ ଭିତରୁ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ଅଜଗର ସାପଟି ଫାର୍ମ ହାଉସ୍ ଭିତରେ 3ରୁ ଅଧିକ କୁକୁଡ଼ାଗୁଡ଼ିକୁ ମାରି ପକାଇଥିବା ଜଣାପଡ଼ିଛି। ତେବେ ଉଦ୍ଧାର ସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ ତାହାର ଓଜନ 7 କେଜିରୁ ଅଧିକ ହୋଇଥିବା ଜଣାପଡ଼ିଛି।
एक मैसेज मिला था कि इधर एक पोल्ट्री फार्म में, उडाला में एक पोल्ट्री फार्म में एक पाइथन घुस गया था एंड 3-4 पोल्ट्री चिक्स को अटैक किया था, ऐसा मैसेज मिला था। एंड रेस्क्यू किया, पोल्ट्री फार्म से रेस्क्यू किया। एंड प्लानिंग यही है कि उडाला के पास जो जंगल है उधर रिलीज़ कर देंगे। It's around 8 feet and weight will be around 6 to 7 kg something. नहीं, वो 3-4 चिकन को अटैक किया था।
ତେବେ ଉଦ୍ଧାର ହୋଇଥିବା ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ଉଦ୍ଧାରକାରୀ ଦଳ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।